ନମସ୍କାର, ମୁଁ ବୀରେନ୍ଦ୍ର ଜେନା, ସଭାପତି, ଟାଙ୍ଗିବନ୍ତ ଦୁର୍ଗା ପୂଜା କମିଟି। ଆମର ଏ ବର୍ଷ ଦୁର୍ଗା ମୂର୍ତ୍ତି, ଯେଉଁଟାକି ଓଡ଼ିଶାରେ ସବୁଠୁ ବଡ଼ ମୂର୍ତ୍ତି, 62 ଫୁଟର ଦୁର୍ଗା ମୂର୍ତ୍ତି ଆମେ କରୁଛୁ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆସି ଆମର ଯେଉଁ ଗ୍ରାମ ଅଛି, ଟାଙ୍ଗିବନ୍ତ ଗ୍ରାମ, ସମସ୍ତେ ଆସିକି ମାଆଙ୍କ ଦର୍ଶନ କରନ୍ତୁ ଏବଂ ବହୁ ମାତ୍ରାରେ ଆଶୀର୍ବାଦ ନିଅନ୍ତୁ। ଏବଂ ଏ ଜାଗାରେ ଥରେ ଆସିକି ଆପଣ ବୁଲିକି ଯାଆନ୍ତୁ। ଯେଉଁ ଯିଏ ବି ଏଠି ମାନସିକ କରୁଛି, ସବୁବେଳେ ମାନେ ଫୁଲଫିଲ୍ ହେଇଛି। ମୁଁ ବ୍ୟକ୍ତିଗତ ମୋ ମତ ଦେଉଛି। ତେଣୁକରି ଥରେ ଆସିକି ମାଆଙ୍କୁ ଦର୍ଶନ କରି ଯାଆନ୍ତୁ। ଆମର ଏଇଟା 8 ବର୍ଷ ହେବ, ଏ ବର୍ଷ 8 ବର୍ଷ ହେବ ଦୁର୍ଗା ପୂଜା। ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁଟାକି ମେଲୋଡ଼ି 2 ରାତି ରହିଛି ଏବଂ ଯେଉଁ କୁନି କୁନି ପିଲା ଅଛନ୍ତି, ଆମ ପାଖାପାଖି ଯେଉଁ ସ୍କୁଲ ଅଛି, ତାଙ୍କୁ ନେଇକି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ଯେମିତି ନାଚ ଗୀତ, ତ ଆମେ କମ୍ପିଟିସନ୍ ରଖିଛୁ ଦଶହରା ଭସାଣି ଯାଏଁ। ଏବଂ ଯେଉଁଟା ବଡ଼ ମୂର୍ତ୍ତି ଆମର ରହୁଛି, ସେଇଟା ଆମେ ରବିବାର ପାଇଁ ରଖିଛୁ, 5 ତାରିଖ। ଯେହେତୁ ଏଇଟା ଭସାଣିକି ଯାଇପାରିବନି, ରବିବାର ଦିନ ଆମେ ଏଇଠି ପାଣି ଦ୍ୱାରା ତାଙ୍କୁ ବିସର୍ଜନ କରେଇବୁ। ଆମେ ଆକ୍ଚୁଆଲି ଯେଉଁ ମୀନା ବଜାର ହେଉ କି ଦୋଳି ହେଉ, ତା ପାଇଁ ଆମେ ଯେହେତୁ ମାଆଙ୍କ ପୂଜା କରୁଛୁ, ତେଣୁକରି ତାକୁ ଆମେ ଫ୍ରି କଷ୍ଟରେ ରଖିଛୁ। ଯେଉଁମାନେ ବି ଆସିବେ, ପକାଇ ପାରିବେ। ଆମେ 40ରୁ 50ଟି ଦୋକାନ କରୁଛୁ। ଆଉ ପାର୍କିଂ ପାଇଁ 2 ଜାଗା ଆମେ ପାର୍କିଂ ରଖିଛୁ, 100 ଭଲେଣ୍ଟିୟର ରହିଛନ୍ତି। ଆଉ ଆପଣଙ୍କୁ ପାର୍କିଂର ସମସ୍ୟା ହେବନି କି ଏଠି ଆସିଲେ ଆପଣ ମାନେ ନିଜ ଘର ପରିବାର ଭଳିଆ ଯେମିତି ଏଠି ଆସନ୍ତି, ଆମ ଗାଁରେ ପିଲା ସେଇ ଟାଇପ୍ର ବିହେଭ୍ କରିବେ। ଆପଣଙ୍କୁ ହଁ, ଭଲ ଭାବରେ ବୁଲେଇକି ଦର୍ଶନ କରାଇବେ।
8 ବର୍ଷ ଅନୁଷ୍ଠାନ ଚାଲିଛି। ଆଜକୁ ଏଇ ବର୍ଷ ପ୍ରାୟ ଶାନ୍ତି ଶୃଙ୍ଖଳାରେ ସବୁ କିଛି ହେବ ବୋଲି ଆଶା ରଖିଛୁ। ଆଉ ମୂର୍ତ୍ତିର ଉଚ୍ଚତା ରହୁଛି ପ୍ରାୟ 62 ଫୁଟ। ଆଉ 4 ଦିନ ପର୍ଯ୍ୟନ୍ତ ଆମର ମାଆଙ୍କ ପାଇଁ ସବୁ ସେବା ରହିଛି। ତ ସେବା ସହିତ ଆମ ନବମୀରେ ରହିଛି ମାଆଙ୍କର ସ୍ପେଶାଲ ଦହି ପଖାଳ, ଆଉ ଦଶମୀକୁ ରହୁଛି ଆମର ମାଆଙ୍କ ଅନ୍ନ ଭୋଗ ରହୁଛି। ସବୁଦିନ ଆସନ୍ତୁ ଭକ୍ତମାନେ, ମଜା ନିଅନ୍ତୁ ଆଉ ମାଆଙ୍କୁ ମଧ୍ୟ ଦର୍ଶନ କରନ୍ତୁ।